ବଲାଂଗିରିରେ ଚାଲିଛି ମା ଜଗତଜନନୀଙ୍କ ନବରାତ୍ର ପୂଜା। ବୈଦିକ ଓ ତାନ୍ତ୍ରିକ ରୀତିନୀତିରେ ବିଭିନ୍ନ ଶକ୍ତିପୀଠ ସହ ମଣ୍ଡପରେ କରାଯାଉଛି ମାଙ୍କ ଆରାଧନା। 16 ଘଣ୍ଟା ବାଜାର ତାଳେ ତାଳେ 16 ଆଳତି ସହ କରାଯାଇଥାଏ ମାଙ୍କ ପୂଜା।
ବାଜୁଛି ଶଙ୍ଖ, କମ୍ପୁଛି ମନ୍ଦିରଠୁ ମଣ୍ଡପ। ବାଜୁଛି ଘଣ୍ଟ, ଝାଞ୍ଜ, ନିଶାନ, ତାସା ଓ ଢୋଲ। କମ୍ପୁଛି ସାରା ବଲାଙ୍ଗୀର। ଚାଲିଛି ମାଙ୍କ ନବରାତ୍ର ପୂଜା। 9 ଦିନ ଧରି ବୈଦିକ ଓ ତାନ୍ତ୍ରିକ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ ପୂଜା ଏବଂ ଆଳତି। ଏହି ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ଆଳତି ଦେଖିବାକୁ ଦୂର ଦୂରାନ୍ତରରୁ ମା ସମଲେଶ୍ୱରୀଙ୍କ ପୀଠ ଓ ସହରର ରୁଗୁଡ଼ିପଡ଼ା ପୂଜା ମଣ୍ଡପକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ।
ଆଳତି ତ ଆମର ରୁଗୁଡ଼ିପଡ଼ାର ସ୍ପେଶାଲିଟି ହେ। ସବୁ ବର୍ଷ ନବରାତ୍ରି ହେସି ଆଉ ନବରାତ୍ରିରେ ଏଠାନେ ଘଣ୍ଟେ ତକ ପୁରା ଆଳତି କରାହେସି, ବହୁତ ଗୁଡ଼ା ଆଳତି ଦିଆହେସି ଆଉ ପୂଜା ବହୁତ ଭଲସେ ହେସି ଆମର ଏଠାନେ।
ଆଳତି ଆମର ଇନ ବହୁତ ମହତ୍ଵ ଆଏ। 16 ଆଳତି ହେସି, 1ରୁ 16 ତକ ଆମର ଆଳତି ହେସି। ଆଉ ଇନର ଆଳତିର ମହତ୍ଵ ଏତେ ବଡ଼ ଯେ ଶହ ଶହ ଭକ୍ତଗଣ ଦେଖବାର୍ ଲାଗି ଦୂରୁ ବି ଆଏସନ୍। ମାଙ୍କୁ ଯାହା ମାଗଲେ ଇନ ସବୁ ମନସ୍କାମନା ପୂର୍ଣ୍ଣ ହେସି।
ବଲାଙ୍ଗୀର ସହର ସମେତ ସଇଁତଳା ଓ ପାଟଣାଗଡ଼ରେ ମଧ୍ୟ ଏଭଳି ଭିନ୍ନ ଢଙ୍ଗରେ କରାଯାଇଥାଏ ମାଙ୍କ ଆଳତି। 9 ଦିନ ଧରି ନବରାତ୍ର ପୂଜାର ପ୍ରତି ସନ୍ଧ୍ୟାରେ ହୋଇଥାଏ ମାଙ୍କ ଆଳତି। ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥାଏ ମାଙ୍କ ବିଶେଷ ଆଳତି।
ପ୍ରଥମରେ ଧୂପ, ତାପରେ କର୍ପୂର ଆରତୀ, ତାପରେ ଦୀପ, ଏକବର୍ତ୍ତିକ, ଦ୍ୱିବର୍ତ୍ତିକ, ତ୍ରିବର୍ତ୍ତିକ ଏହିପରି ଭାବରେ ବୃଦ୍ଧି ଘଟାଇ ଅଷ୍ଟୋତ୍ତର ଶତ ଆରାତ୍ରିକ ପର୍ଯ୍ୟନ୍ତ ପହଞ୍ଚିଯାଏ। ଭକ୍ତମାନେ ବହୁତ ଆରତୀରେ ଆଣନ୍ତି ମଧ୍ୟ। ଆମର ଆରତୀର ବିଶେଷତ୍ୱ ହେଲା ବିଭିନ୍ନ ଭଙ୍ଗୀରେ ମାଙ୍କ ଠାନେ ନୃତ୍ୟ ଶୈଳୀରେ ଆରତୀ ପରିବେଷଣ କରିବା, ଏଇଟା ଗୋଟେ ଆମର ସ୍ୱତନ୍ତ୍ରତା।
41ତମ ଆମର ଦୁର୍ଗା ପୂଜା, ଏଇଟା ନବରାତ୍ରି ଚାଲିଛି ଆମର, ଏଇଟା କଣ୍ଟିନ୍ୟୁ ଚାଲିଛି ଆମର। ତ ହେଥିଲାଗି ଫେମସ୍ ଏକା ନବରାତ୍ରି ପୂଜା ଲାଗି କେତେବେଳେ ବି ଆମେ କେତେବେଳେ କମି ବି ନାଇଁ କରୁ। ନବରାତ୍ରି ସବୁଥର ଆମର ଚାଲିଛି ଏକା। ଆଉ ଏଇଟା ବହୁତ ମାନେ ଆଳତି ଲାଗି ବହୁତ ଫେମସ୍ ଆମର ପଡ଼ା। ଯେନ୍ତା ହେଲେ ପୂଜାରେ କେନ୍ସି ଜିନିଷରେ ଆମେ କମି ଟିକେ ବି ନାଇଁ କରୁ ଆମେ।
ମାଙ୍କ ଆଳତି ଦର୍ଶନ କଲେ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।